30 ବର୍ଷର ଟିଟିଲାଗଡ଼କୁ ଜିଲ୍ଲା ଦାବି ପୁଣି ତାତିବାରେ ଲାଗିଛି। ଟିଟିଲାଗଡ଼କୁ 31ତମ ଜିଲ୍ଲା ଘୋଷଣା ନେଇ ଚାଲିଛି ଧାରଣା। ଆଜି ସଇଁତଳାକୁ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥ 26କୁ ମଧ୍ୟ ଅବରୋଧ କରିଥିଲେ। ଏହି ଧାରଣାର କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଥିବାବେଳେ ସଇଁତଳା ବିକାଶ ପରିଷଦ ଓ ବଣିକ ସଂଘ, ସାମ୍ବାଦିକ ସଂଘ ଆଉ ଓକିଲ ସଂଘ ପ୍ରମୁଖ ସମର୍ଥନ କରିଛନ୍ତି। ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା କରା ନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ଓ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି।
ଟିଟିଲାଗଡ଼ ଜିଲ୍ଲା, ଟିଟିଲାଗଡ଼ ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇବାର, ଯେଉଁଟାକି 13ରୁ 30ଟା ଜିଲ୍ଲା ହେଲା, ସେଇ ଟାଇମ୍ରେ 31 ନମ୍ବର ଜିଲ୍ଲା ହେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ କହିଥିଲେ। ଏବଂ ଟିଟିଲାଗଡ଼ ଜିଲ୍ଲା ଲାଗି ଏଇଟା ହେଉଛି 30 ବର୍ଷର ଯେନ୍ଟାକି ଏଇଟା ଆନ୍ଦୋଳନ ଏଇଟା ଟିଟିଲାଗଡ଼ ଜିଲ୍ଲାରେ ଚାଲିଛି। ବର୍ତ୍ତମାନ ପରିସ୍ଥିତିରେ ପଦମପୁର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ ହେଉଛି, ତାହାକେ ଆଖି ଆଗରେ ସରକାର ହାରିଯିବ ବୋଲିକିରି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ଯେଉଁଟାକି ସେ 31 ନମ୍ବର ଜିଲ୍ଲା ଆମେ ପଦମପୁରକୁ ଦେବୁ ବୋଲି କହିଥିଲେ। କିନ୍ତୁ ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 2014 ଟିଟିଲାଗଡ଼ ବିଧାୟକ ଥିଲି, ସେଇ ଟାଇମ୍ରେ ମଧ୍ୟ ଜିଲ୍ଲା ଇସ୍ୟୁ ଜମାଟ ବାନ୍ଧିଥିଲା ଏବଂ ଦାନା ବାନ୍ଧିଥିଲା। ଏବଂ ମୁଁ ସେତେବେଳେ ବିଧାନସଭାରେ ମଧ୍ୟ ଟିଟିଲାଗଡ଼ ଜିଲ୍ଲା ଆମର ଦାବି ହଉ ବୋଲିକିରି ଗୋଟେ ଦିନ ବିଧାନସଭାରେ ମଧ୍ୟ ମୁଁ ଧାରଣା ଦେଇଥିଲି ଏବଂ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ଏବଂ ଟିଟିଲାଗଡ଼ର ଗୋଟେ ଡେଲିଗେଟ୍ ସର୍ବଦଳୀୟ ଲୋକଙ୍କୁ ନେଇକରି ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାକ୍ଷାତ କରିଥିଲୁ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଟିଲାଗଡ଼ ଜିଲ୍ଲା 31 ନମ୍ବର ନିଶ୍ଚିତ ଭାବରେ କରାଯିବ ବୋଲି। କିନ୍ତୁ ଆଜି ପଦମପୁର ଜିଲ୍ଲା ହଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ 30 ବର୍ଷ ଧରିକିରି ଯେଉଁ ଜିଲ୍ଲା ଇସ୍ୟୁ ଚାଲିଥିଲା, 2014ରେ ନବୀନ ପଟ୍ଟନାୟକ ଆସିଲେ ଏବଂ ଟିଟିଲାଗଡ଼ ନିଜେ ସେ କହିକିରି ଗଲେ ଯେ ମୋର କ୍ୟାଣ୍ଡିଡେଟ୍କୁ ଜିତ, ବିଜେଡ଼ିକୁ ତୁମେ ଜିତ, ଆମେ ତୁମକୁ ଟିଟିଲାଗଡ଼ ଜିଲ୍ଲା ଦେବୁ। 2014ରେ ମଧ୍ୟ ହେଲାନି। 2019ରେ ମଧ୍ୟ ସେ ପ୍ରତିଶ୍ରୁତି, ସେଟା ମଧ୍ୟ ଆଜି ହେଲାନି। ଆଜି ବାଇ ଇଲେକ୍ସନକେ, ଉପନିର୍ବାଚନକେ ଆଜି ଆଖି ଆଗରେ ଦେଖିକିରି ନବୀନ ପଟ୍ଟନାୟକ ଯେନ୍ ପ୍ରତିଶ୍ରୁତି ଦଉଛନ୍, ଆମର ସେଠି ହେବାର କିଛି ନାହିଁ, କିନ୍ତୁ ଓଡ଼ିଶାବାସୀକେ ଏବଂ ସମସ୍ତଙ୍କୁ ଆଜି ଭକୁଆ ବନଉଛନ୍ ଏବଂ ଭୁଆ ବୋଲଉଛନ୍। ତ ସେଥିଲାଗି ଟିଟିଲାଗଡ଼ କ୍ରୀଡ଼ା ଅନୁଷ୍ଠାନ କମିଟି ଆଜି ଟିଟିଲାଗଡ଼ ଜିଲ୍ଲା ଲାଗି ଆଜି ସବୁ ସବ୍ ଡିଭିଜନରେ ଆଜି ଡାକରା ଯାଇ ସବ୍ ଡିଭିଜନ ବନ୍ଦ କରାଯାଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଜିଲ୍ଲା ସଙ୍ଗେ ସଙ୍ଗେ ମଧ୍ୟ, ଯେହେତୁ ଆମର ସଇଁତଲା ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଉଠିକରି ଏବେ ଟିଟିଲାଗଡ଼ ଆମେ ମିଶି ଯାଇଛୁ। କିନ୍ତୁ ଆମର ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ସଇଁତଲା ସବୁ ଭୌଗୋଳିକ ମାନଚିତ୍ରରୁ ଆମେ ଦେଖିବୁ, ସଇଁତଲା ମଧ୍ୟ ଗୋଟେ ସବ୍ ଡିଭିଜନ ହେବା ଲାଗି ଫିଟ୍ ଅଛି। ତ ତେଣୁକରି ଆମର ଦାବି ଟିଟିଲାଗଡ଼କୁ ଜିଲ୍ଲା କରାଯାଉ ଏବଂ ସଇଁତଲାକୁ ମଧ୍ୟ ତା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ କରାଯାଉ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେ ଆମର ଦାବି। ଯଦି ଆଗାମୀ ଦିନରେ ଯଦି ତାର ଉପରେ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ରୋଡ଼ ରାସ୍ତା ଏବଂ ଜାମ୍ କରିଦିଆଯିବ, ଅଫିସ ବନ୍ଦ କରିଦିଆଯିବ। ସେଥିଲାଗି ପ୍ରଶାସନ ଦାୟୀ।
ଆଉ ସଇଁତଲା ସବ୍ ଡିଭିଜନ, ଏଇଟା ସାଧାରଣ ଜନତାର ଡିମାଣ୍ଡ, ଯେନେକି ଆମର ସରକାର ଆଡ଼ୁ ବି କୁହାଯାଇଥିଲା, ଯିଏକି ମନ୍ତ୍ରୀ ଅଛନ୍ ସେ ବି କହିଥିଲେ, ସୁଶାନ୍ତ ସିଂ ବି କହିଥିଲେ, ମୋର ଆଜି ମନେ ପଡ଼ୁଛି ଯେ ଟିଟିଲାଗଡ଼ ଯଦି ଡିଷ୍ଟ୍ରିକ୍ଟ ନି ହେବ ତାହେଲେ ମୋତେ ଭୋଟ ନେଇ, ବିଜେଡ଼ିକେ ଭୋଟ ନେଇ। ତ ସେମାନଙ୍କୁ କାଣା ଆଜି ଟିକେ ଲଜ୍ଜା ନି ଲାଗେ କି ସେମାନଙ୍କର କାଣା ସରମ ନି ନ? ଖାଲି ଭୋଟର ରାଜନୀତି କରୁଛନ୍। ଇଲେକ୍ସନ୍ ବେଲେ ସେମାନେ ବିଭିନ୍ନ ପ୍ରକାର ଯୋଜନାକେ ଡିକ୍ଲାର କରି କରି ସାଧାରଣ ଜନତାକେ ଭୁଆଁ ବୁଲଉଛନ୍। ଏଥିର୍ ଉଚିତ ଜବାବ ଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଦେବା। ଏଇଟା ଶାସନ ସରକାର ବି ଜାଣିଥୁନ୍, ଆର୍ ବର୍ତ୍ତମାନ ଯେନ୍ମାନେ ପଦପଦବୀରେ ଅଛନ୍ ସେମାନେ ବି ଏଇଟା ମନେ ରଖୁନେ। ସେମାନେ ଯଦି ନିଜେ କହୁଥିଲେ ଯେ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ହେବା, ତାଙ୍କର ଡିମାଣ୍ଡ ଥିଲା, ସରକାର ବି କହୁଛନ୍ ଯେ ଟିଟିଲାଗଡ଼କେ ପ୍ରାଧାନ୍ୟ ଦିଆଯିବା, ତାହେଲେ ଆଜି କେନେ ଶୁଇଛନ୍? ସେଥିଲାଗି ଆଜି ଟିଟିଲାଗଡ଼ର ସମସ୍ତ ଜନସାଧାରଣ, ସଇଁତଲାର ସବୁ ଜନସାଧାରଣ ସ୍ୱଇଚ୍ଛାରେ ବାହାରି କରି ଆଜି ଷ୍ଟ୍ରାଇକ୍ କରିଛନ୍, ବନ୍ଦ କରିଛନ୍। ଆର୍ ସରକାର ଯଦି ନି ଶୁଣବେ, ଆଗାମୀ ଦିନରେ ଯାହା ବି କିଛି ଘଟବା ତାହେଲେ ପ୍ରଶାସନ ରେଡ଼ି ହେଇତୁ ତାର ନିଜର ଦାୟିତ୍ୱ ନେବାର୍ ଲାଗି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।